ପଶୁ ପକ୍ଷୀ ମାନେ ତାଙ୍କର ନିୟମରେ କେବେ ପରିବର୍ତ୍ତନ କରିନାହାନ୍ତି। ବୁଝିହେଉଛି ଆଜ୍ଞା? ରାତି ପାହିଲେ କୁଆଟିଏ କା କା କରିବ, ସେ କେବେ ଦେଖିଛନ୍ତି ସନ୍ଧ୍ୟାବେଳେ ବୋବେଇଛି? ନିୟମରେ କେବେ ପରିବର୍ତ୍ତନ ହେଇନି। କୋଇଲିଟିଏ ବସନ୍ତ ଋତୁରେ ଗାଏ, କିନ୍ତୁ ବର୍ଷା ଋତୁରେ ବେଙ୍ଗମାନେ ରଡ଼ି କରନ୍ତି। କୋଇଲି କେବେ ଗାଇଛି ଶୁଣିଛନ୍ତି? କିନ୍ତୁ ମଣିଷ ଗୋଟିଏ ପ୍ରାଣୀ, ତାର ବୁଦ୍ଧି ଅଛି ବୋଲି ସେ ସବୁ କାମ କରିପାରିବ। ବସନ୍ତ ଋତୁରେ ବି ସେ ମନ୍ତ୍ର ପଢିପାରିବ, ବର୍ଷା ଋତୁରେ ବି ପଢିପାରିବ। କଣ ହବ ନା ନାହିଁ ଆଜ୍ଞା? ନିଜର ଯଥାର୍ଥ ସ୍ୱରୂପ ସେ ବର୍ଷା ଦିନରେ ବି କରିପାରିବ, ଦିନରେ କରିପାରିବ, ରାତିରେ କରିପାରିବ, ସବୁବେଳେ ସବୁ ଗୁଣ ବର୍ତ୍ତ କରିପାରିବ ନା ନାହିଁ? ମନୁଷ୍ୟ ବି ଚାହିଁଲେ ବୁଦ୍ଧିକୁ ଦୁରୁପଯୋଗ କରିବ। ପରକୁ ଧନ ଦବା ଓ ପରଧନ ଚୋରି କରିବା, ଏସବୁ ବୁଦ୍ଧିର କାମ ନା ନିର୍ବୁଦ୍ଧିଆଙ୍କ କାମ ଆଜ୍ଞା? ବୁଦ୍ଧିଆ ଲୋକମାନେ କଣ କରନ୍ତି ନା, ନିଜେ ଭଲରେ ବଞ୍ଚିବା ପାଇଁ, ମୁଁ ଯେମିତି ଭଲରେ ବଞ୍ଚିଛି, ଆଉ ଜଣେ ଲୋକ ଭଲରେ ବଞ୍ଚୁ, କିଛି ଦାନ କରେ। ଶୀତ ଦିନ ଆସିଲା, ଲୋକେ ଥରୁଛନ୍ତି, ଦେହ ଥଣ୍ଡା ନାହିଁ, ମାନେ ଥଣ୍ଡା ବର୍ତ୍ତମାନ ପ୍ରଚୁର ପଡ଼ିବ, ଲୋକଟା ପାଖରେ କମ୍ବଳ ଖଣ୍ଡିଏ ନାହିଁ, ଚଦର ଟିକେ ନାହିଁ। କେହି ଜଣେ ଲୋକ ମନରେ ଦୟା ସୃଷ୍ଟି ହେଲା, ସେ ଗୋଟେ ଗରିବ ଲୋକ ପାଇଁ ଗୋଟିଏ କମ୍ବଳ ଖଣ୍ଡେ କିଣି ଗୋଟିଏ କମ୍ବଳ କାହାକୁ ଦାନ କଲା। ତାର ବୁଦ୍ଧି ଅଛି ବୋଲି କଲା ନା ନିର୍ବୁଦ୍ଧିଆ କଲା ଆଜ୍ଞା?